ଉତ୍କର୍ଷ ଓଡ଼ିଶା ଜରିଆରେ ରାଜ୍ୟକୁ ଆସୁଛି ପୁଞ୍ଜିନିବେଶ। ଆଜି ଦ୍ୱିତୀୟ ଦିନରେ 10ଟି ଶିଳ୍ପ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଅଧିବେଶନ। ଗତକାଲି 4.5 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବାର ସୂଚନା। ସ୍ୱାକ୍ଷରିତ ହୋଇଛି 54ଟି ଏମ୍ଓୟୁ। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା, 50 ଆହତ। ମୌନୀ ଅମାବାସ୍ୟାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ବେଳେ ଅଘଟଣ। ଅମୃତ ସ୍ନାନ ତିଥି ଥିବାରୁ ସଙ୍ଗମ କ୍ଷେତ୍ରରେ ପହଞ୍ଚିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହେଲେ ପିଏମ୍ ମୋଦି। ସଙ୍ଗମରେ ବିଳମ୍ବିତ ରାତିରେ ଦଳାଚକଟା ହୋଇଥିବାର ସୂଚନା। ଆହତଙ୍କୁ ତୁରନ୍ତ ଯୋଗାଇ ଦିଆଯାଇଛି ଚିକିତ୍ସା ସେବା। ଦଳାଚକଟା ପରେ ଅମୃତ ସ୍ନାନ ବାତିଲ କଲା ଆଖଡ଼ା ପରିଷଦ। ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅମୃତ ସ୍ନାନ ବାତିଲ। ମହଙ୍ଗା ପଡ଼ିଲା ସରକାରୀ ନିର୍ଦ୍ଦେଶର ଅବମାନନା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟର 63 ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କର ଦରମା ବନ୍ଦ। ନିଜ କଲେଜ ଆକାଉଣ୍ଟ ବାବଦ ତଥ୍ୟ ପୋର୍ଟାଲରେ ଅପଡେଟ୍ ନ କରିବାରୁ ଆକ୍ସନ। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର ପରାମର୍ଶ। ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପୂର୍ବରୁ ଆଜି ଓ ଆସନ୍ତାକାଲି ବ୍ୟାଙ୍କ ଯିବାକୁ ହିତାଧିକାରୀଙ୍କୁ ପରାମର୍ଶ। ଏନ୍ପିସିଆଇ ସମସ୍ୟାରୁ ଅଟକ ରହିଛି ପ୍ରାୟ 3,31,000 ମହିଳାଙ୍କର ପ୍ରାପ୍ୟ। ଶ୍ରୀ ଜଗନ୍ନାଥଙ୍କର ଜମିକୁ ବି ଛାଡ଼ିଲେନି ମାଫିଆ। ଜମି ଜବରଦଖଲ କରି ପ୍ଲଟିଂର ଉଦ୍ୟମ। ପୁରୀ ତାଳବଣିଆ ନିକଟରେ ମହାପ୍ରଭୁଙ୍କର ଜମି ହଡପ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କୁମ୍ଭାରପଡ଼ା ଥାନାରେ ଏତଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ମୁଖ୍ୟ ପ୍ରଶାସକ। 100ତମ ଉତ୍କ୍ଷେପଣ ସହିତ ଇତିହାସ ରଚିଲା ଭାରତର ସ୍ପେସ୍ ପୋର୍ଟ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା। ସକାଳ 6ଟା 23ରେ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଗଲା ଇସ୍ରୋର ନାଭିଗେସନ ସାଟେଲାଇଟ୍ NVS-02। ନାଭିକ୍ ସିରିଜ୍ରେ ଆଉ ପାଦେ ଆଗେଇଲା ଇସ୍ରୋ। ଶିମିଳିପାଳ ଜାତୀୟ ଉଦ୍ୟାନରୁ ଆସିଲା ବିରଳ ଚିତ୍ର। ଜଙ୍ଗଲ ସଫାରି ବେଳେ ପର୍ଯ୍ୟଟକଙ୍କର କ୍ୟାମେରାରେ କଏଦ ହେଲେ ଦୁଇ ବାଘ ଛୁଆ। ଗୋଟିଏ ବିରଳ କଳା ବାଘ ଛୁଆ ସହିତ ଏକାଠି ନଜର ଆସିଲା ସାଧାରଣ ବାଘ ଛୁଆ। ଶିମିଳିପାଳର ଜୈବ ବିବିଧତାର ଏହା ପ୍ରମାଣ ବୋଲି କହିଲେ ବନ୍ୟପ୍ରାଣୀ ପିସିସିଏଫ୍।